ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦିରେ ବୁଲିଲା ବୁଲଡୋଜର। ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଲା ଅଖଣ୍ଡ ଧୁନି ଘର ସାଙ୍ଗକୁ ମହିମା ଟୁଙ୍ଗି। ବକଳଧାରୀ ଓ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ମଧ୍ୟରେ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଯେଉଁ ଜାଗାକୁ ନେଇ ବିବାଦ ଚାଲିଥିଲା, ତାର ଅନ୍ତ ଘଟାଇବାକୁ ଯାଇ ପ୍ରଶାସନ ଅନୁପାଳନ କରିଛି ହାଇକୋର୍ଟଙ୍କ ନିର୍ଦ୍ଦେଶର। ଜୋରନ୍ଦା ଗାଦିର ଶୂନ୍ୟ ମନ୍ଦିରକୁ ଲାଗି କୌପିନଧାରୀଙ୍କ ତପସ୍ୟା ସ୍ଥଳୀର ବା ସ୍ଥଳୀକୁ ନେଇ ବକଳଧାରୀ ସନ୍ନ୍ୟାସୀଙ୍କ ସହ ବିବାଦର ଇଏ ଶେଷ ପରିଣତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ବାସିନ୍ଦା ଓ ମହିମା ଧର୍ମାବଲମ୍ବୀ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବାବା ରଘୁନାଥ ଦାସ, ମୁଖ୍ୟ କୌପିନଧାରୀ ମହିମା ସମାଜ, ବାବା ନିତ୍ୟାନନ୍ଦ ଦାସ, ମୁଖ୍ୟ ବକଳଧାରୀ ମହିମା ସମାଜ ଏବଂ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ରାଜଶ୍ରୀ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଏକ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଲା ଜୋରନ୍ଦା ଗାଦିରେ। ଗୋଟିଏ ପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଅନୁପାଳନ କରୁଥିଲା, ତ ଅନ୍ୟପଟେ ଶ୍ରଦ୍ଧାଳୁ ଭକ୍ତ ମହିମା ଧର୍ମାବଲମ୍ବୀ ଏମାନେ ଏ ଘଟଣାକୁ ନେଇ ତାଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରି ପାରିଥାନ୍ତା, ଏକଥା ମଧ୍ୟ କହୁଥିଲେ। ପୁରା ଦୃଶ୍ୟ ଆଜି କ'ଣ ଥିଲା ପୀଠରେ?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ଯାହା ଦୃଶ୍ୟ ଥିଲା ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ ବା ଯେଉଁ ମହିମା ଧର୍ମାବଲମ୍ବୀ ଥିଲେ, ନିଶ୍ଚିତ ଭାବରେ ସେମାନେ ମର୍ମାହତ ଥିଲେ ଏବଂ ତାଙ୍କ ଭିତରେ କ୍ଷୋଭ ଥିଲା ଯେ ଆପୋଷ ବୁଝାମଣା ମଧ୍ୟରେ ଉଭୟ ପକ୍ଷକୁ ବସାଯାଇ କିଛି ଗୋଟେ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ ଯୋଉଠି ବିଶ୍ୱାସ ଏବଂ ଧର୍ମର ପ୍ରତୀକ ଆସୁଛି ତା ଉପରେ ବୁଲଡୋଜର ଚଢେଇବାକୁ ସାଧାରଣ ଲୋକେ ଯଦିଓ ଗ୍ରହଣ କରିପାରି ନାହାନ୍ତି, କିନ୍ତୁ ଏଇ ଜାଗାକୁ ନେଇ ଯେହେତୁ ବର୍ଷ ବର୍ଷ ଧରି ବିବାଦ ଲାଗି ଆସିଥିଲା ଏବଂ ଏଇ ଜାଗାକୁ ନେଇ ହାଇକୋର୍ଟଙ୍କ ଉଚ୍ଚ ନ୍ୟାୟାଳୟଙ୍କର ଥିଲା ନିର୍ଦ୍ଦେଶ ଥିଲା ଜାଗାକୁ ଖାଲି କରିବା ପାଇଁ, ତେଣୁ ତାହାକୁ ଅନୁପାଳନ କରିବା ପାଇଁ ଢେଙ୍କାନାଳ ପ୍ରଶାସନ ପକ୍ଷରୁ ଆଜି 5 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଥିଲା ଏବଂ ମାଜିଷ୍ଟ୍ରେଟ ହିସାବରେ ଉପଜିଲ୍ଲାପାଳ ନିଜେ ଥିଲେ, ଅତିରିକ୍ତ ଏସପି ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ଜାଗାକୁ ଆଜି ଖାଲି କରାଯାଇଛି। ଯୋଉଠି ମୁଁ ଆପଣଙ୍କୁ ଆଜି ଦିନ ବେଳେ ମଧ୍ୟ ଦେଖାଇଥିଲି ଦିନ ତମାମ ଯେ ସେଠାରେ ଧୁନି ମନ୍ଦିର ରହିଥିଲା, ବତୀ ମନ୍ଦିର ରହିଥିଲା, ଅମଣିଆ ମଣ୍ଡପ ରହିଥିଲା ଏବଂ ଛୋଟ ଛୋଟ ଟୁଙ୍ଗି ସବୁ ରହିଥିଲା। ଏଇ ଯୋଉ ଧୁନି ମନ୍ଦିର ଏବଂ ବତୀ ମନ୍ଦିରକୁ କୌପିନଧାରୀ ମହିମା ସମାଜ ପକ୍ଷରୁ ବ୍ୟବହାର କରାଯାଉଥିଲା, କିନ୍ତୁ 1945 ମସିହାରୁ ଏଇଟା କୋର୍ଟରେ ଥିଲା, ସେ ଜାଗାକୁ ନେଇ ବିବାଦ ରହିଥିଲା ଯେ ବକଳଧାରୀ ମହିମା ସମାଜ ପକ୍ଷରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସେମାନେ ଏବଂ ତାର ଫଳସ୍ୱରୂପ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ ଜାଗାକୁ ଖାଲି କରିବା ପାଇଁ। ୟା ଭିତରେ ଏତେ ବାଦ ବିବାଦ ଭିତରେ ଅନେକ ଥର ପ୍ରଶାସନ କୁହନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ଆପୋଷ ବୁଝାମଣାର ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସମସ୍ତ ଚେଷ୍ଟା ଯେତେବେଳେ ବିଫଳ ହୋଇଥିଲା ତାର
ହେଲା ପରେ କୋର୍ଟଙ୍କ ନିର୍ଦ୍ଦେଶକୁ ଶେଷରେ ପ୍ରଶାସନ ଆଜି ଅନୁପାଳନ କରିଛି। ଫେରୁଛି ଆପଣଙ୍କ ପାଖକୁ ରାଜଶ୍ରୀ, ଆପଣ ଆମ ସହିତ ପୁରା ଆଲୋଚନାରେ ରୁହନ୍ତୁ। ଆମ ସହିତ ବାବା ରଘୁନାଥ ଦାସ ରହିଛନ୍ତି ଏବଂ ବାବା ଆମ ସହିତ ମଧ୍ୟ ରହିଛନ୍ତି ନିତ୍ୟାନନ୍ଦ ଦାସ। ବାବା ନିତ୍ୟାନନ୍ଦ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାବା ନିତ୍ୟାନନ୍ଦ ଦାସ, ଖାସ କରି ଆଜି ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଘଟିଲା, ତାପରେ କୌପିନଧାରୀ ସମାଜ ପକ୍ଷରୁ ଏ ଅଭିଯୋଗ କରାଯାଉଛି, ଇଏ ତ କୋର୍ଟଙ୍କ ନିର୍ଦ୍ଦେଶ ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ତପସ୍ୟା ଭୂମି ଉପରେ ଉଚ୍ଛେଦ ହେଲା ତାକୁ ବିରୋଧ କରାଯାଉଛି ଏବଂ ଅନ୍ୟପଟେ ସେମାନଙ୍କ ପାଖରେ ଅର୍ଥ ଅଛି, ଅର୍ଥ ବଳ କଥା ଇଏ ଅଭିଯୋଗ ମଧ୍ୟ ଆସିଛି। ୟାର ଜବାବ ଆପଣ କେମିତି ରଖିବେ?
ନାଇଁ, ଏଇ ତପସ୍ୟା ଭୂମି ଗାଦି ମନ୍ଦିର ପ୍ରାଙ୍ଗଣ, ଗାଦି ମନ୍ଦିର ପ୍ରାଙ୍ଗଣକୁ ଆବଦ୍ଧ କରାଯାଇଥିଲା, ଯାହା ଫଳରେ କି ଲକ୍ଷ ଲକ୍ଷ ଲୋକଙ୍କର ମାଘ ପୂର୍ଣ୍ଣିମା ବାର୍ଷିକ ଉତ୍ସବରେ ସମାଗମ ହୁଏ ଆଉ ଲୋକମାନଙ୍କର ବହୁତ ଭିଡ଼ ହୁଏ। ବାରିକେଡିଂ ଭିତରେ ଲୋକମାନେ ଭିତରକୁ ଯାଆନ୍ତି। ଗାଦି ମନ୍ଦିରର ଦ୍ୱିତୀୟ ବେଢ଼ାରେ ଆଉ ଜାଗା ନାହିଁ। ସମୟାନୁକ୍ରମେ ଲକ୍ଷ ଲକ୍ଷ ଲୋକଙ୍କର, 7 ଲକ୍ଷ 8 ଲକ୍ଷ ଲୋକ ଏବେ ମେଳାରେ ଉପସ୍ଥିତ ହେଇଯାଉଛନ୍ତି। ତେଣୁ ତୃତୀୟ ବେଢ଼ାରେ ଝାଡ଼ ଜଳିବାର ଆବଶ୍ୟକ ରହିଛି। ତେଣୁ ତୃତୀୟ ବେଢ଼ାକୁ କୌପିନଧାରୀ ସମାଜର ସାଧୁମାନେ ଆବଦ୍ଧ କରି ରଖିଛନ୍ତି ଆଉ ସେଇଠି ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ବତୀ ଘର ଆଉ ସ୍ୱତନ୍ତ୍ର ଧୁନି ଘର କରିକିରି ସେମାନେ ଗୋଟିଏ ଅଲଗା ବତୀ ଜାଳୁଛନ୍ତି। ମହିମା ପ୍ରଭୁଙ୍କର ବିରାଟ ଧୁନି ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଅଛି ଏବଂ ଗାଦି ମନ୍ଦିର ଅଛି। ଧୁନି ମନ୍ଦିରରେ ଅହରହ ଧୁନି ଜଳୁଛି, ଶୂନ୍ୟ ମନ୍ଦିରରେ ଅଖଣ୍ଡ ଜ୍ୟୋତି ଅହରହ ଜଳୁଛି। କିନ୍ତୁ ସେମାନେ ଗୋଟେ ଛୋଟିଆ ଛୋଟିଆ କୁଡ଼ିଆ କରିକିରି ଏଇଠି ଗୋଟେ ବିକଳ୍ପ ଅନୁଷ୍ଠାନ କରିଥିଲେ ଏବଂ ମହିମା ଗାଦିର ମନ୍ଦିର ପ୍ରାଙ୍ଗଣକୁ ଆବଦ୍ଧ କରି ରଖିଥିଲେ।
ଯୋଉଥିପାଇଁ ଆପଣମାନେ ବିରୋଧ କରୁଥିଲେ। ଓକେ, ବାବା ରଘୁନାଥ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ବାବା ରଘୁନାଥ ଦାସ, ଯାହା ବାବା ନିତ୍ୟାନନ୍ଦ ଦାସ କହୁଛନ୍ତି ଯେ ଧ୍ୱନି ମନ୍ଦିର, ଗାଦି ମନ୍ଦିର ସବୁକିଛି ଅଛି, କିନ୍ତୁ ତା ବାଦ ଆପଣମାନେ ବିକଳ୍ପ ବ୍ୟବସ୍ଥା କାହିଁକି ସୃଷ୍ଟି କରୁଥିଲେ, ଯୋଉଥିପାଇଁ ଆପଣମାନଙ୍କୁ ବିରୋଧ ହୋଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ ଆଜି ବୁଲଡୋଜର ମଧ୍ୟ ଚାଲିଲା?
ନା, ମହାପ୍ରଭୁ ଅଲେଖ ମହିମା। ଆଜି ମହିମା ଗୋସାଇଙ୍କର ଯୋଉ ପୁଣ୍ୟ ପୀଠସ୍ଥଳୀରେ ଯୋଉ ପ୍ରକାର ଭାବେ ଆଘାତ ଦେଇକିରି ଏ ବକଳଧାରୀ ମହିମା ସମାଜ ସାଧୁମାନେ ବା ପ୍ରଶାସନ ଆସିକି ଯୋଉ ପ୍ରକାର ଆମକୁ ଯଦି ନୋଟିସ ଲଗାଇଲେ, ନୋଟିସ ତ ଆମେ ଅବଗତ ହେଇନୁ, ନହେଲେ ତାଙ୍କୁ ସୀମା ଅନୁସାରେ ସେ ଯୋଉ କାର୍ଯ୍ୟକ୍ରମ କଲେ ସେମାନେ ଅଟକେଇ ଦେଇ ପାରିଥାନ୍ତେ। ଆମର କୌଣସି ଧୁନି ଉପାସନା ପୀଠ, ଧୁନି ଅଖଣ୍ଡବତୀ ଆଉ ଭେକ ମନ୍ଦିର ଏ ସବୁ ଗୁଡାକ ସେ ଭାଙ୍ଗିକି ଚୁରମାର କରିଦେଲେ। ଏଇଟା ସିଧା ଆମେ ଲଗେଇନୁ, ସିଦ୍ଧ ବଡ କୃପା ସିନ୍ଧୁ ବାବା ଧୁନି ଅଖଣ୍ଡ ଲଗେଇଥିଲେ ଭକ୍ତମାନଙ୍କ ପାଇଁ।
ଇଏ ତ କୋର୍ଟଙ୍କ ନିର୍ଦ୍ଦେଶ ନା ବାବା ରଘୁନାଥ ଦାସ? ପ୍ରଶାସନ ଏସବୁ ତ କୋର୍ଟଙ୍କ ନିର୍ଦ୍ଦେଶରେ ହିଁ କରିଛି, ପୁଣି ଆପଣମାନଙ୍କର ଅଭିଯୋଗ କ'ଣ?
କୋର୍ଟ ବାବା ମା କୋର୍ଟ ନିର୍ଦ୍ଦେଶ ଯେ କୋର୍ଟ ନିର୍ଦ୍ଦେଶକୁ ଆମେ ତ ସାମ୍ନା କରିଛୁ। କୋର୍ଟ ନିର୍ଦ୍ଦେଶ ସେ ଆମକୁ ଏଭଳିଆ ନ୍ୟାୟ ଦେଲେ, ତେଣୁ ୟା ପାଇଁ ଆମେ କଣ କରିବୁ? ତେଣୁ ସେ ଭାଙ୍ଗିଦେବାଟା ସାଧୁମାନଙ୍କ ପକ୍ଷରେ ଉଚିତ କି? ଏଇଟା ଧର୍ମ ବିଚାର ବୋଲି ଭାବୁଛନ୍ତି ନା କଣ?
କିନ୍ତୁ କୋର୍ଟଙ୍କ ଶୁଣାଣିରେ ଏକଥା ମଧ୍ୟ ଥିଲା, ଡିମୋଲିଶ ପୂର୍ବରୁ ଆପଣମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ବା ଅଲଗା ଜାଗା ଦିଆଯିବା ନେଇ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଥିଲା।
ଆଜି ସମାଜରେ
ଏ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଇଛି କି?
କିଛି କରାହେଇନି,
ତ ଏବେ ଆପଣ କ'ଣ କରିବେ?
ଥଇଥାନ କରାହେଇନି, କୌଣସି କରାହେଇନି। ସେ କୋର୍ଟ ଅର୍ଡର ଅନୁସାରେ ଆମର ସେ ଯୋଉ ଆସିଥିଲେ କୋର୍ଟ ଅମିନ, ସେ ଭାଙ୍ଗିନେଲେ ଆଉ ମାପ କରିକି। ଏଠି ସମସ୍ତେ ତାଙ୍କର ସବ୍ କଲେକ୍ଟର ଥିଲେ, ସବ୍ କଲେକ୍ଟରଙ୍କୁ ମୁଁ କହିଲି, ସବ୍ କଲେକ୍ଟର କହିଲେ ସେଇଟା ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆସିଛୁ, କୋର୍ଟ ଅର୍ଡର ଯେହେତୁ ଆମେ କିଛି କହିପାରିବୁ ନାହିଁ କହିଲେ।
ଓକେ, ବାବା ନିତ୍ୟାନନ୍ଦ ଦାସ, ଯାହା ବାବା ରଘୁନାଥ ଦାସ କହୁଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଏହା ଥିଲା ଯେ ଖାସ କରି କୌପିନଧାରୀ ସନ୍ନ୍ୟାସ ସମାଜଙ୍କ ପାଇଁ ବ୍ୟବସ୍ଥା କରିକି ତାପରେ ଉଚ୍ଛେଦ ହେବାର ଥିଲା, କିନ୍ତୁ ୟାର ଅନୁପାଳନ ହେଇନି, ଯାହାକୁ ନେଇ ବି କ୍ଷୋଭ ରହୁଛି।
ବହୁତ ଥର ସମାଧାନ ହେଇଛି, ଲେଖାପଢି ହେଇଛି। ଏବେ ମାସକ ପୂର୍ବରୁ ସମସ୍ତ ପ୍ରଶାସନିକ ଅଫିସର ମାନେ ବସିକିରି ତାଙ୍କ ମଧ୍ୟସ୍ଥତାରେ ସମାଧାନ ହେଇଥିଲା। ଜାଗା ଦେଖିଲେ, ତାଙ୍କୁ ଆମେ ମନ୍ଦିର ତିଆରି କରିଦବୁ, ଜାଗା ରହିବା ପାଇଁ ଜାଗା କରିଦବୁ, ସବୁ କରିଦବୁ, ସବୁଥିରେ ସମ୍ମତି ପ୍ରଦାନ କଲେ। ଏବଂ ତା ପରଦିନ ଯେତେବେଳେ ବତୀକୁ ଶୂନ୍ୟ ମନ୍ଦିରକୁ ନବା ପାଇଁ ନିର୍ଦ୍ଦେଶ ଅଛି, ତାହା ଆଣିବା ପାଇଁ ଆସିଲେ, ପ୍ରଶାସନ ଆସିଲେ, ସମସ୍ତେ ଆସିଲେ। ସମସ୍ତେ ଆସିଲା ବେଳେ ସେମାନେ ମନା କରିଦେଲେ। ସମସ୍ତେ ବିମୁଖ ହେଇକିରି ଫେରିକିରି ଗଲେ। ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇକିରି CMP number 627/2022 number ମୋକଦ୍ଦମାରେ ହାଇକୋର୍ଟ ତାଙ୍କୁ ଭର୍ତ୍ସନା କଲେ ଏବଂ ତୁରନ୍ତ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ, ତୁରନ୍ତ ଆକୁ ସାହାଯ୍ୟ କରିକିରି ୟାକୁ ଉଚ୍ଛେଦ କର।
ଶ୍ରୀଯୁକ୍ତ ରଘୁନାଥ ଦାସ, ଯାହା ବାବା ନିତ୍ୟାନନ୍ଦ ଦାସ କହୁଛନ୍ତି ଯେ ଆପଣମାନେ ଆରମ୍ଭରୁ ଯେତେବେଳେ ଆପୋଷ ଆଲୋଚନା ପାଇଁ ଆସିଥିଲେ ଆପଣମାନେ ରାଜି ଥିଲେ ଅନ୍ୟତ୍ର ମନ୍ଦିର ପାଇଁ, କିନ୍ତୁ ତାପରେ ପୁଣି ଓହରି ଯାଇଥିଲେ, ଇଏ ଅଭିଯୋଗ ସତ?
ଆଉ ତାପରେ ସେମାନେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ମଧ୍ୟ ଡିସମିସ୍ ହେଲା।
ପ୍ରକୃତ ଭାବରେ ଆମକୁ ଯୋଉ ପ୍ରକାର ଭାବରେ ଯୋଉ ସାବ୍ୟସ୍ତ କରିବା କଥା ସେ ସବୁ କିଛି ନାହିଁ, ଥଇଥାନ କରିବା କଥା ବ୍ୟବସ୍ଥା କିଛି ନାହିଁ, ଚଞ୍ଚରଗତା ଜରିଆରେ ସେ କାର୍ଯ୍ୟ କରାଯାଇଛି।
ନାଇଁ, ଯେତେବେଳେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଆପଣମାନେ ସବୁଥିରେ ରାଜି ଥିଲେ
ନାଇଁ, କୋଉଟାରେ
ଯେ ଆପଣଙ୍କୁ ଅନ୍ୟତ୍ର ମନ୍ଦିର ଦିଆଯିବ, ଧ୍ୱନି ମନ୍ଦିର ପାଇଁ ସ୍ଥାନ ଦିଆଯିବ, ମନ୍ଦିର କରି ଦିଆଯିବ, ଆପଣମାନେ ଏଥିରେ ରାଜି ଥିଲେ ଯାହା ନିତ୍ୟାନନ୍ଦ ଦାସ କହୁଛନ୍ତି?
ସେ କହୁଛନ୍ତି ସିନା ଜାଗା କୋଉଠି ଦେଇଛନ୍ତି ନା କୋଉଠି କଣ ଖାଲି କଥାରେ କହୁଛନ୍ତି?
ବାବା ନିତ୍ୟାନନ୍ଦ ଦାସ, କେବଳ କଥାରେ କହିଲେ ତ ହବନି ନା, ଜାଗା
ସେଭଳିଆ ଯଦି ତାଙ୍କର ଦୟାଳୁ ହୃଦୟ
ନାଇଁ ଆଜ୍ଞା,
ଦବାକୁ ପଡ଼ିବ, କାରଣ 95 ବର୍ଷ ଧରି ଏଠି
ମା
ପ୍ରଶାସନିକ ଅଫିସର ମାନେ ଥାଇକିରି ଲେଖା ପଢି ହେଇ ତାଙ୍କୁ କପି ଦିଆଯାଇଥିଲା।
ଅଖଣ୍ଡ ଧ୍ୱନି ଜଳୁଥିଲା।
ଜାଗା ଯାଇକିରି ଦେଖିଥିଲେ, ସେଇଠି ଥଇଥାନ ହବ, ମାସକ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ, ତା ଭିତରେ ତାଙ୍କର ମନ୍ଦିର ତିଆରି କରିଦିଆଯିବ, ତାପରେ ତାଙ୍କର ବତୀ ସେଇଠିକି ଆସିବ। ସବୁ କଥା ବ୍ୟବସ୍ଥା ହେଇଥିଲା, କିନ୍ତୁ ସେଥିରେ ସେମାନେ ରାଜି ହେଲେନି।
ନାଇଁ, ଆଜି ଯାହା ଘଟିଲା, ବାବା ନିତ୍ୟାନନ୍ଦ ଦାସ, 95 ବର୍ଷ ଧରି ଅଖଣ୍ଡ ଧ୍ୱନି ସେହି ମହିମା ଅଲେଖଙ୍କ ପାଇଁ ହିଁ ତ ଜଳୁଥିଲା। ଆପଣଙ୍କୁ ଭଲ ଲାଗିଲା ଏସବୁ ଯେତେବେଳେ ଭଙ୍ଗାଗଲା?
ନାଇଁ, ଅଖଣ୍ଡ ଧ୍ୱନି ଯୋଉ ଜଳୁଥିଲା କି ଅଖଣ୍ଡ ବତୀ ଜଳୁଥିଲା, ସେ ତ ବିକଳ୍ପ, ଗୋଟେ ବିକଳ୍ପ କ୍ଷୁଦ୍ର ଅନୁଷ୍ଠାନ। ମହିମା ଧର୍ମକୁ, ମହିମା ଗାଦିର ଅନୁଷ୍ଠାନକୁ ତାତ୍ସଲ୍ୟ। ବିରାଟ ଧୁନି ମନ୍ଦିର ଅଛି, ସମସ୍ତେ ଆସି ଜୋରନ୍ଦାରେ ପହଞ୍ଚିଲା ବେଳେ ପ୍ରଥମେ ଧୁନି ମନ୍ଦିରକୁ ଦର୍ଶନ କରନ୍ତି। ବିରାଟ ଧୁନି ମନ୍ଦିର, ବିରାଟ ଶୂନ୍ୟ ମନ୍ଦିର, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହେଉଛି ମହିମା ଗୋସାଇଙ୍କର। କିନ୍ତୁ ସେମାନେ ଗୋଟେ
କିନ୍ତୁ ଇଏ ଉଚ୍ଛେଦକୁ ସାଧାରଣ ଭକ୍ତ, ମହିମା ଧର୍ମାବଲମ୍ବୀ ମଧ୍ୟ ସହଜରେ ଗ୍ରହଣ କରୁନାହାନ୍ତି। ସେମାନେ ମଧ୍ୟ ଦୁଃଖିତ। ସେମାନେ କହୁଛନ୍ତି ଦୁଇ ଭାଇର କଥା, ଏକାଠି ବସିଥିଲେ ସମସ୍ୟାର ସମାଧାନ ହେଇପାରିଥାନ୍ତା।
ନାଇଁ, ହେଇପାରିଥାନ୍ତା, ଏବେ ବି ହେଇପାରିବ। ସେମାନେ
ଏବେ ତ ସବୁ ଭାଙ୍ଗି ଦିଆଗଲାଣି, ଆଉ କଣ?
ହଁ, ସେମାନେ ପୁଣି ବସିବେ। ଜିଲ୍ଲା ପ୍ରଶାସନ କହିଛନ୍ତି ତାଙ୍କୁ ପୁଣି ଜାଗା ଦିଆଯିବ, ତାଙ୍କୁ ଥଇଥାନ ଯେତିକି କରାଯିବା କଥା କରାଯିବ। ହାଇକୋର୍ଟର, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ପ୍ରଶାସନିକ ସାହାଯ୍ୟରେ ସେମାନେ ତାକୁ ଭାଙ୍ଗିଦେଲେ। ଆଉ
ବାବା ରଘୁନାଥ ଦାସ, ଆପଣ କ'ଣ କହିବେ ଯେ ଏବେ ଯେତେବେଳେ ଆପଣଙ୍କୁ ଅନ୍ୟତ୍ର ମନ୍ଦିର ପାଇଁ ସ୍ଥାନ ଦିଆଯିବ, ଏଥିରେ ଆପଣ କେତେ ଦୂର ସହମତ ହେବେ ନା ଆପଣଙ୍କର ବି କିଛି ନିର୍ଦ୍ଦିଷ୍ଟ ଦାବି ରହୁଛି?
ହଁ, ଯେହେତୁ ମହିମା ଗୋସାଇଙ୍କର ଇକ୍ୱାଲ ରାଇଟ୍ ହାଇକୋର୍ଟ ମାନ୍ୟବର ଦେଇ ଦେଇଛନ୍ତି, ଉଭୟଙ୍କର ସମାନ ଅଧିକାର, 50-50 ଭାବରେ ଆମର ଯୋଉ ଭୂମିର ଉଭୟଙ୍କ ନାମରେ ରେକର୍ଡ ହେବାର ବ୍ୟବସ୍ଥା ରହିଛି। ନାତିମାତା ହେଇଯାଇଛି, କେବଳ ଜୋରନ୍ଦାର ବାକି ରହିଛି। ତେଣୁ ଉଭୟଙ୍କର ତ ସମାନ ଅଧିକାର। ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଆମ ତପସ୍ୟା ଭୂମିରେ ସେମାନେ ମହାପ୍ରଭୁଙ୍କର 99% ଜାଗାରେ ଦଖଲଦାର ଅଛନ୍ତି। ହୁଏତ ଆମେ 1% ମଧ୍ୟ ନୁହେଁ, ସେଇ ଜାଗା ଉପରେ ହିଁ ତାଙ୍କର ଏତେ ରାଗ।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ, 99% ଆପଣଙ୍କ ଦଖଲରେ ଅଛି, ମାତ୍ର 1% ପାଇଁ ଆପଣଙ୍କର ଏତେ ରାଗ?
ନାଇଁ, ଆମ ଦଖଲ ନୁହଁ, ମହିମା ଧର୍ମ ସମାଜ ଦଖଲରେ ଅଛି। ମହିମା ଧର୍ମ ସମାଜ, ମହିମା ଧର୍ମ
ସମାଜ କଣ ମହିମା ଧର୍ମରୁ ବାହାରେ କି?
ମହିମା ଗୋସାଇଙ୍କର ସତ୍ୱାଧିକାରୀ ମହିମା ଧର୍ମ ସମାଜ। ମହିମା ଧର୍ମ ସମାଜ ମହିମା ଗାଦିର ସମସ୍ତ କାର୍ଯ୍ୟ କରୁଛନ୍ତି, ମହିମା ଗାଦିର ଉପାସନା କାର୍ଯ୍ୟ
କରୁଛନ୍ତି। ବାହାରେ କି ମହିମା ଧର୍ମରୁ?
ଆଜ୍ଞା,
କୌପିନଧାରୀ ସମାଜ ବି ତ ମହିମା ଧର୍ମର ନା?
ମହିମା ଧର୍ମ ସମାଜର ନୁହଁ, ସେମାନେ ସ୍ୱତନ୍ତ୍ର ବିକଳ୍ପ ଅନୁଷ୍ଠାନ। ସେମାନେ ମହିମା ଗାଦିରେ କୌପିନ ଗ୍ରହଣ କରିନାହାନ୍ତି, ମହିମା ଧର୍ମ ସମାଜର ବିଚାରରେ ଚାଲନ୍ତି ନାହିଁ। ତାଙ୍କର ସ୍ୱତନ୍ତ୍ର ଅନୁଷ୍ଠାନ, ତାଙ୍କର ସ୍ୱତନ୍ତ୍ର ସେପାରେଟ ଡିନୋମିନେସନ।
ଶ୍ରୀଯୁକ୍ତ ରଘୁନାଥ ଦାସ, ଲାଷ୍ଟ କମେଣ୍ଟ ସଂକ୍ଷେପରେ, ଆପଣଙ୍କର ସ୍ୱତନ୍ତ୍ର ବିଚାରଧାରା, ଆପଣ ମହିମା ଧର୍ମରେ ବିଶ୍ୱାସ ରଖୁନାହାନ୍ତି?
ସେ ମୁଁ ରଖୁନାହିଁ।
ସେ କହୁଛନ୍ତି ନା, ବାବା ନିତ୍ୟାନନ୍ଦ ଦାସ କହୁଛନ୍ତି ଆପଣମାନେ ସ୍ୱତନ୍ତ୍ର।
ଗୁରୁ ଆଜ୍ଞାକୁ ଲଙ୍ଘନ କରିକିରି ହକ୍ କହିଲେ ଘରୁ ଯା। ଗୁରୁ ଆଜ୍ଞାଙ୍କୁ ଲଙ୍ଘନ କରି ସେମାନେ ବକଳ ପିନ୍ଧିଛନ୍ତି। ଆମେ ଗୁରୁ ଧାମ, ଗୁରୁଙ୍କ ପୀଠସ୍ଥଳୀରେ ଆମେ କୌପିନ ନେଇଛୁ। ସେ କହିଲେ ସେ ଗାଦିକି ଯାଆନ୍ତି ନାହିଁ, ଗାଦିରେ କୌପିନ ନେଇନାହାନ୍ତି। ସେମାନେ ବିନା ଆଜ୍ଞାରେ ବକଳ ପିନ୍ଧିଲେ। ଢେଙ୍କାନାଳ ଇତିହାସ ପ୍ରମାଣ କରୁଛି, ବାବା ବିଶ୍ୱନାଥ ଦାସ ପ୍ରମାଣ କରୁଛନ୍ତି, ସମସ୍ତେ ଜଗତବାସୀ ମଧ୍ୟ ଜାଣିଛନ୍ତି। ବିନା ଆଜ୍ଞାରେ ବକଳ ପିନ୍ଧିକିରି ସେମାନେ ଧାର୍ମିକତ୍ୱ ସିଦ୍ଧ ଦେଖେଇ ହଉଛନ୍ତି। ତେଣୁ ପ୍ରଭୁ ବିଚାରପତି ଆମ ପାଇଁ ଯୋଉ ପ୍ରକାର ବିଚାର ହେଲା, ଏଇଟା ଏଥିପାଇଁ ମୁଁ ଆଉ କଣ କହିବି, ଆମ ହୃଦୟ କାନ୍ଦି ପକଉଛି।
ଓକେ, ଇଏ ତ ବିବାଦୀୟ ଜମିକୁ ନେଇ ଯେଉଁ ଭଳି ଭାବରେ ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା, ତାର ସମାଧାନ ପ୍ରଶାସନ କରିବାକୁ ଚେଷ୍ଟା କଲା, କିନ୍ତୁ ଆପଣମାନଙ୍କ ଭିତରେ ଯେଉଁଭଳି ଭାବର ଚିନ୍ତାଧାରା ଭାବନା ରହିଛି, ତାର ସମାଧାନକୁ ହିଁ ମହିମା ଧର୍ମାବଲମ୍ବୀମାନେ ଅପେକ୍ଷା କରିବେ। ରାଜଶ୍ରୀ ଶତପଥୀ ଆମ ସହିତ ରହିଛନ୍ତି, ଆମ ଢେଙ୍କାନାଳ ପ୍ରତିନିଧି। ରାଜଶ୍ରୀ, ଆପଣଙ୍କର ତଥ୍ୟ ପାଇଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ବାବା ରଘୁନାଥ ଦାସ ଏବଂ ବାବା ନିତ୍ୟାନନ୍ଦ ଦାସ ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ।